ଭିଣେଇର ଦୁଇ ହାତ ହାଣିଦେଲା ଶଳା। ଭିଣେଇ ଉପରେ ଶଳାର ମରଣାନ୍ତକ ଆକ୍ରମଣ। ବାଇକ୍ରୁ ଭିଣେଇକୁ ଘୋଷାରି ଆଣି ଦୁଇ ହାତକୁ ସାଙ୍ଗମାନେ ଧରିବା ପରେ କଟୁରୀରେ ହାଣିଦେଲା ଶଳା। ବାଲେଶ୍ୱର ଜିଲ୍ଲା ସୋର ଥାନା ସିରାପୁର ଗାଁରେ ଘଟିଛି ଲୋମହର୍ଷକ ଘଟଣା। ପତି ପତ୍ନୀଙ୍କ ମଧ୍ୟରେ କଳହକୁ ସହି ନପାରି ଶଳା ଭିଆଇଛି ଏହି ବର୍ବର କାଣ୍ଡ। ଗୁରୁତର ଅବସ୍ଥାରେ ଭିଣୋଇକୁ ସୋର ଡାକ୍ତରଖାନାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଧିକ ସୂଚନା ପାଇଁ କୈଳାସ ଦାସ, ସୋର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। କୈଳାସ, ଲୋମହର୍ଷକ ଘଟଣା ଘଟିଛି, ଭିଣୋଇର ଦୁଇ ହାତକୁ ହାଣି ଦେଇଛି ଶଳା ଏବଂ ଇଏ ପୁରା ଘଟଣା କ'ଣ ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ କୈଳାସ।
ହଁ, ଦେଖନ୍ତୁ ସୁନୀତା, ଯେହେତୁ ଗୋଟେ ଶଳା ଭିଣେଇ ଭିତରେ ଯୋଉ ସମ୍ପର୍କ ଥିଲା, ସେ ସମ୍ପର୍କ ବର୍ତ୍ତମାନ ଛିଟା ଲାଗିଛି ଏବଂ ଯୋଉ ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଭଳିଆ ଘଟଣା ଘଟିଛି, ଯାହାକି ସ୍ୱାମୀ ବଞ୍ଚି ଯାଇନା, ସ୍ତ୍ରୀ ବର୍ତ୍ତମାନ ଭିଣେଇ ବଞ୍ଚି ଯାଇଛନ୍ତି ଏବଂ ତାଙ୍କର ଦୁଇଟି ହାତ କଟି ଯାଇଛି। ଏ ଘଟଣା ହଉଛି ଶଳା ଭିଣେଇଙ୍କର ସମ୍ପର୍କ ଭଲ ଥିଲେ ମଧ୍ୟ ଭିଣେଇ ଏବଂ ତାଙ୍କର ଭଉଣୀଙ୍କ ମଧ୍ୟରେ ଝଗଡା ହୁଏ ବୋଲି ଯାହା ଅଭିଯୋଗ ହୋଇଥିଲେ ମଧ୍ୟ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡିନାହିଁ। ଭିଣେଇକୁ ଶଳା କାହିଁକି ହାଣିଲା ତାହା ମଧ୍ୟ ସ୍ପଷ୍ଟ ଜଣାପଡିନାହିଁ। ପ୍ରଥମତଃ ଯେତେବେଳେ ଭିଣେଇ ବଜାରରୁ ଫେରୁଥିଲେ, ଶଳା ହଠାତ୍ ତାଙ୍କୁ ଅଟକେଇକି ତାଙ୍କୁ ଆକ୍ରମଣ କରିଥିଲା ଭୁଜାଲିରେ। ପ୍ରଥମ ବାମ ହାତର ପାପୁଲି ଛିଡି ପଡିଥିଲା ବେଳେ ଡାହାଣ ହାତ ମଧ୍ୟ ହାଣିଥିଲେ। ଯାହାଫଳରେ ଚିତ୍କାର କରିବା ସ୍ଥାନୀୟ ଲୋକ ଆସିବାରୁ ତାଙ୍କୁ ଉଦ୍ଧାର କରିକି ମେଡିକାଲ ଆଣିଥିଲେ। ଅନ୍ୟମାନେ ଯୋଉ ଥିଲେ, ଅନ୍ୟ ସହଯୋଗୀମାନେ, ସେମାନେ ଛାଡି ପଳେଇଥିଲେ। ବର୍ତ୍ତମାନ ଯାହାକୁ ଭିଣେଇଙ୍କର ଅବସ୍ଥା ଗୁରୁତ୍ୱ ଥିବାରୁ ପ୍ରଥମେ ସୋରରୁ କଟକକୁ ସ୍ଥାନାନ୍ତର କରାଯାଇଛି। ସୁନୀତା।
କିନ୍ତୁ ଏ ଘଟଣା ପଛରେ କ'ଣ କାରଣ ରହୁଛି ସେ ସମ୍ପର୍କରେ କିଛି ସ୍ପଷ୍ଟ ହୋଇନାହିଁ କୈଳାସ, ଏବଂ ପୋଲିସ ତଦନ୍ତ ଆରମ୍ଭ କରିଛି।
ହଁ, ଦେଖନ୍ତୁ, ପୋଲିସ ଏ ସ୍ପର୍ଶକାତର ଘଟଣାକୁ ନେଇଛି ଏବଂ ତଦନ୍ତ କରିବ ଏବଂ ଯାହା ବର୍ତ୍ତମାନ ସୁଦ୍ଧା ତାଙ୍କର ଭିଣେଇ ଯେହେତୁ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଯାଇଛନ୍ତି, ଶଳା ବିରୁଦ୍ଧରେ କିଏ ଅଭିଯୋଗ କରିବ, ଭଉଣୀ କରିବ କି ନାହିଁ, ତା ମଧ୍ୟ ସ୍ପଷ୍ଟ ଜଣାପଡୁନାହିଁ। କିନ୍ତୁ ଯେହେତୁ ଏପରି ଏକ ଅଘଟଣ ଘଟିଛି, ହୁଏତ ପୋଲିସ ଘଟଣାକୁ ଗୁରୁତର ସହ ନେବ, ତଦନ୍ତ କରିବ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି ଯେ ଭିଣେଇ ଭଉଣୀଙ୍କ ମଧ୍ୟରେ ଝଗଡା ହେଉଥିବାରୁ ଇଏ ଗୋଟେ କାରଣ ଥାଇପାରେ, ଯାହାକି ଏଇଟା ଶଳା ପ୍ରତିଶୋଧ ନେବାର ଯାହା କିଛି ଅଭିଯୋଗ ହେଇଛି, ତାହା ତଦନ୍ତ ପରେ ଯାହା ଜଣାପଡିବ।
ଧନ୍ୟବାଦ କୈଳାସ ଦାସ, ସୋର ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।